ହଁ, ବିଜେଡ଼ିକୁ ନୁହଁ, ବିଜେଡ଼ିକି ଶଙ୍ଖ ଚିହ୍ନରେ ହାତ ଚିହ୍ନ ପରିଣତ କରିବା ପାଇଁ ମୁଁ ଧାଇଁକି ଆସିଲି। ଲୁହା ଆସିଲା, ଅତି ଅନ୍ୟାୟ ହେଇଗଲାଣି ତ ଲୁହା ଆସିଲା। ମୁଁ ଚାହିଁଥିଲି ପଢ଼ିବା ପାଇଁ, କିନ୍ତୁ ମୁଁ ଦେଖୁଛି ଯେ ଇଏ ବହୁତ ପଇସା ଏଥିରେ ଖର୍ଚ୍ଚ ହେଇଛି ପତାକାରେ। ସେମାନେ ତ କମ୍ ସେ କମ୍ ମଜୁରୀ ପାଇବେ, ମୁଁ କାହିଁ ଜିନିଷ କାହିଁ ନଷ୍ଟ କରିବି? ସବୁ ସାରା ବିଶ୍ୱର ରିମୋଟ୍ ମୋ ହାତରେ, ମୁଁ ଯେମିତି କହିବି ସେମିତି। ଓଡ଼ିଶାରେ ଏ ଶଙ୍ଖ ଚିହ୍ନ ବଦଳରେ, ନବୀନ ପଟ୍ଟନାୟକ ବଦଳରେ ଆଉ ଜଣେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ନାଁ ମୁଁ ଉହ୍ୟ ରଖୁଛି। ସେଇଟା ପ୍ରଶାସନ ଚିନ୍ତା କରିବ। ଆମର ପ୍ରଶାସନ ବୋଲେ ଅର୍ଥ ବୋଲେ ଆମର ଏ ଶଙ୍ଖ ଚିହ୍ନର ଯେତେ କର୍ମୀ, ଆମ ବିଜୁ ଜନତା ଦଳ ଯେତେ କର୍ମୀ, ସେମାନେ ଚିନ୍ତା କରିବେ। ଏ ଶଙ୍ଖ ବଦଳରେ ମୁଁ କେବଳ ହାତ ଚିହ୍ନ ରଖିବାକୁ ଚାହେଁ। ଓଡ଼ିଶାରେ କଂଗ୍ରେସ ଆଉ ସେଣ୍ଟରରେ କଂଗ୍ରେସ। ମୁଁ ଭବିଷ୍ୟବାଣୀ ନୁହଁ, ମୁଁ ଜଣେ ସମାଜସେବୀ ହିସାବରେ କହୁଛି। ଆଉ ମୁଁ ଯାହା କହୁଛି ତାର ରିଆକ୍ସନ୍ ନଥାଏ, ମୁଁ ଯାହା କହେ ତାର ରିଆକ୍ସନ୍ ନଥାଏ। ମୋତେ ଚାହିଁଲେ ମୋତେ ପୋଲିସ ଆରେଷ୍ଟ କରିପାରିବ, କାରଣ ମୁଁ ସମାଜସେବୀ ହିସାବରେ ବୁଲୁଛି। ତେଣୁ ମୁଁ ଯାହା କହେ ସତ ହିଁ କହେ। ଆଉ ସେଇଟା ବି ହେଉଛି, ମୁଁ ବହୁତ ଥର ଅନୁଭବ କରିଛି। ନାଇଁ, ନବୀନ ସରକାର ଆଉ ନୁହଁ, ଶଙ୍ଖ ବଦଳରେ ଆମର ଏଇ କର୍ମୀ ହେବେ, କେବଳ ହାତ ଚିହ୍ନ ରହିବ, ଶଙ୍ଖ ଚିହ୍ନ ବିଲକୁଲ ରହିବନି। ବିଜୁ ଜନତା ଦଳ ନୁହଁ, ବିଜୁ ଜାତୀୟ କଂଗ୍ରେସ ପାର୍ଟି ଓଡ଼ିଶା। ହଁ, ମୋର 22 ବର୍ଷ ହେଇଗଲା, ତାଙ୍କର ହେଇଗଲା 24 ବର୍ଷ, ମୋର ହେଲା 22 ବର୍ଷ ହେଲା, ମୁଁ ଭିକ୍ଷା କରିକି ଚଳୁଛି। ନାଇଁ, 22 ବର୍ଷ ନୁହଁ, ଏବେ ମୁଁ ଆକଳନ କରୁଛି। ହଁ, ନାଇଁ, ମୁଁ ଆପଣଙ୍କର ନିମାପଡ଼ା ପାଖ ସେଇଟା ଖେଳାଳି ଷ୍ଟାର ଛକରେ ମୁଁ ଥିଲି। ତ ଏମାନଙ୍କୁ ସବୁ ଦେଖିକି ମୁଁ ଆସିଲି। ମୁଁ କହିଲି ଏମାନେ ବାଡ଼ିଆପଟି ହେବେ କି ଜାତୀୟ କଂଗ୍ରେସ ଆମର ନଷ୍ଟ ହେବ, ଏ ଜାତୀୟ ସମ୍ପତ୍ତି ନଷ୍ଟ ହେବ, ଏମାନେ ମରାମରି ହେବେ କି ପୋଲିସଠୁ ମାଡ଼ ଖାଇବେ, ସେଥିରେ ମୁଁ ଧାଇଁକି ପଳେଇ। ହଁ, ବିଜେଡ଼ିକୁ ନୁହଁ, ବିଜେଡ଼ିକି ଶଙ୍ଖ ଚିହ୍ନରେ ହାତ ଚିହ୍ନ ପରିଣତ କରିବା ପାଇଁ ମୁଁ ଧାଇଁକି ଆସିଲି। ଲୁହା ଆସିଲା, ଅତି ଅନ୍ୟାୟ ହେଇଗଲାଣି ତ ଲୁହା ଆସିଲା। ନାଇଁ, ବିଜେଡ଼ି ତ ଅତି ଅନ୍ୟାୟ, ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ତ ତା ସିଟ୍ ନେଇଛି। ମୁଁ ବିଜେଡ଼ି ବାଲାଙ୍କ ଗାଦି ନେଲି, ମୁଁ ନିଜେ ଏଇଠି ଯିଏ ଠିଆ ହେଇଛି ମୋ ସାଧନା ବଳରେ ମୁଁ ତାଙ୍କ ଗାଦି ନେଲି, ତାଙ୍କୁ ହାତରେ ପରିଣତ କରିବି। ହଁ, ମୁଁ କାହିଁ କହିଲି ହାତ ଏ ବହୁତ ପଇସା ଖର୍ଚ୍ଚ ହେଇକି ଚିହ୍ନ। ମୁଁ ଚାହିଁଥିଲି ପଢ଼ିବା ପାଇଁ, କିନ୍ତୁ ମୁଁ ଦେଖୁଛି ଯେ ଇଏ ବହୁତ ପଇସା ଏଥିରେ ଖର୍ଚ୍ଚ ହେଇଛି ପତାକାରେ। ସେମାନେ ତ କମ୍ ସେ କମ୍ ମଜୁରୀ ପାଇବେ, ମୁଁ କାହିଁ ଜିନିଷ କାହିଁ ନଷ୍ଟ କରିବି? ସେଥିଲାଗି ମୁଁ ପଳେଇଲି, ସମ୍ମାନ ଦେଇକରି, ଶଙ୍ଖ ଚିହ୍ନକୁ ସମ୍ମାନ ଦେଇକି ପଳେଇଲି।
କ'ଣ କହିଲେ ସମ୍ମାନ ଦେଇକି, କ'ଣ କହିଲେ ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
କହିଲି ଯେ ସମ୍ମାନ ଦେଇକି ଶଙ୍ଖ ବଦଳରେ ହାତ ଚିହ୍ନ ରହିବ। ଶଙ୍ଖ ନିଶ୍ଚୟ ଚେଞ୍ଜ ହେବ, ଚେଞ୍ଜ ନ ହେବ ତାପରେ ଯାହା ହେବ ସେ ସମୟ କହିବ। ସବୁ ସାରା ବିଶ୍ୱର ରିମୋଟ୍ ମୋ ହାତରେ, ମୁଁ ଯେମିତି କହିବି ସେମିତି ହେବ।
ଆଜ୍ଞା, ନବୀନ ନବୀନ ପଟ୍ଟନାୟକକୁ ଦେଖିବା
ମୋ ହାତରେ ରିମୋଟ୍ ଅଛି ମୋ ସାଧନା ବଳରେ ଆସିଲେ। ମୋ ସମୟ, ମୁଁ ଲିଫ୍ଟ, ମୁଁ ଭିକାରୀ ଲୋକ, ମୁଁ ପୁଣି ଲିଫ୍ଟ ମାଗି ଆସିବି ନା ନାହିଁ? ତଥାପି ତ ମୁଁ ସ୍ୱତନ୍ତ୍ର ଅଟୋରେ ପଳେଇଥିଲି। ଜଣେ ବାବୁ
କେତେଟା ଗାଡ଼ି ଚେଞ୍ଜ କରିକି ଆସିଛନ୍ତି?
ଗୋଟିଏ ଗାଡ଼ିରେ ଆସି ସେ ମାନଗୋବିନ୍ଦ ବାବୁ, ସେ ଆମର କ୍ଲଷ୍ଟର ମାଲିକ, ସେ ମୋତେ ଗୋଟେ ଅଟୋରେ ଛାଡ଼ିଲେ, ମୁଁ ସିଧା ଆସିକି ପହଞ୍ଚିଲି। ଏଠି ଆଉ ଗୋଟେ ଅଟୋରେ ମୁଁ ଆସିଲି ମାଷ୍ଟର କ୍ୟାଣ୍ଟିନ୍। ନିଶ୍ଚୟ ଦେଖା କରି ମୋତେ ଭିକାରୀ ଭାବରେ ମୋତେ
ଦେଖା କରି କ'ଣ କହିବେ ଏମିତି ଶଙ୍ଖ?
ନିଶ୍ଚିତ କହିବି, ତାଙ୍କ ସାମ୍ନାରେ ମୁଁ ଯାହା କହେ ସାମ୍ନାରେ କହେ, ତାଙ୍କୁ ହିଁ କହିବି ଯେ ତମ ଶଙ୍ଖ ଚିହ୍ନ ହଟାଅ, ହାତ ଚିହ୍ନ ହିଁ ରଖ, ଆଉ ତମେ ଏଣିକି ରେଷ୍ଟ ନେଇଯାଅ।